ଦେଖନ୍ତୁ, ଏକ ବଡ଼ ଖବର ଏବେ ଏବେ ହିଁ ସାମ୍ନାକୁ ଆସିଛି, ଯାହା ଶୁଣିଲେ ବର୍ତ୍ତମାନ ହିଁ ଅସ୍ତବ୍ୟସ୍ତ ହୋଇପଡ଼ିବେ। ନିଜେ ଆପଣ ଅନୁଭବ କରିପାରୁଥିବେ ଏବେ କି 40 ଡିଗ୍ରୀରୁ ପାର ହେଉଛି ତାତି, ଯାହାଫଳରେ କି ଅସହ୍ୟ ହୋଇପଡ଼ିଛନ୍ତି ଲୋକେ। ଆଉ ଠିକ୍ ଏହି ସମୟରେ ଖବର ଆସି ପହଞ୍ଚିଛି କି ଆସନ୍ତା ବର୍ଷଠାରୁ ହିଁ ଆକାଶରୁ ବର୍ଷିବ ନିଆଁ ଖଣ୍ଡ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜିର ପୂର୍ବାନୁମାନ ଯେ 2020ରୁ ବଢ଼ିବ ତାତି ଓ ଏହାର ଅବଧି। ଏପଟେ ବଢ଼ି ଚାଲିଛି ପାରଦ, ସେପଟେ ତାପମାତ୍ରାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଆସନ୍ତା ବର୍ଷଠାରୁ ଭାରତରେ ଆହୁରି ବଢ଼ିବ ତାପମାତ୍ରା। ପ୍ରଚଣ୍ଡ ଖରାରେ ସନ୍ତୁଳି ହେବେ ଦେଶବାସୀ। ତତଲା କଢ଼େଇରେ ଭାଜି ହେବ ଦେଶ। ଆଜ୍ଞା ହଁ, ଠିକ୍ କହୁଛି, ଯାହାକି ଘରୁ ପାଦ କାଢ଼ିବା ବି ମୁସ୍କିଲ ହୋଇଯିବ। ତାତିର ଅବଧି ମଧ୍ୟ ବଢ଼ି ବଢ଼ି ଯିବ। ଅଧିକ ଦିନ ଖରାଦିନ ଅନୁଭୂତି ହେବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜିର ପୂର୍ବାନୁମାନ କହୁଛି କି 2020ରୁ ଦେଶରେ ତାପମାତ୍ରା ବଢ଼ିବା ସହ ଏହାର ଅବଧି ମଧ୍ୟ ବୃଦ୍ଧି ପାଇବ। ଆଉ ଏବେ ଏହି ପାଣିପାଗ ଉପରେ ଏଲନିନୋର ପ୍ରଭାବ ରହିଛି। ସର୍ଭେ କହୁଛି, ଆସନ୍ତା ବର୍ଷ ବେଳକୁ ଏକ ନୂଆ ୱେଦର ସିଷ୍ଟମ ଏଲନିନା ମେଡୋକିର ପ୍ରଭାବ ଅନୁଭୂତ ହେବ। ମାଟିର ଆର୍ଦ୍ରତା କମିବ, ଫଳରେ ଭୂପୃଷ୍ଠର ତାପମାତ୍ରା ବାୟୁମଣ୍ଡଳକୁ ଉତ୍ତପ୍ତ କରିବ। ଏହାର ପ୍ରଭାବ 2064 ପର୍ଯ୍ୟନ୍ତ ରହିବ ବୋଲି ଏହି ସର୍ଭେ ସଂସ୍ଥା ପୂର୍ବାନୁମାନ କରିଛି। ଏପରିକି ପ୍ରବଳ ଉତ୍ତପ୍ତରୁ ବର୍ତ୍ତି ଯାଉଥିବା ଦକ୍ଷିଣ ଭାରତ ଓ ଉପକୂଳ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବ। ତେବେ ଦର୍ଶକ ବନ୍ଧୁ, ଏହାଠୁ କିପରି ଆପଣମାନେ ରକ୍ଷା ପାଇପାରିବେ, ତାହା ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ ଏହାର ନେକ୍ସଟ ଭିଡ଼ିଓରେ। ଆଉ ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ମଧ୍ୟ କରନ୍ତୁ। ଆଉ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।